ଆଜି ଦେଶବ୍ୟାପୀ ମେଡିସିନ ଦୋକାନ ବନ୍ଦ ରହିବ। ଅଚଳ ହେବ ସ୍ୱାସ୍ଥ୍ୟସେବା, ଚିନ୍ତାରେ ରୋଗୀ ଏବଂ ସମ୍ପର୍କୀୟ। ବିଭିନ୍ନ ଦାବିକୁ ନେଇ All India Organisation of Chemist and Druggist ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଡାକରା। ଓଡ଼ିଶାରେ ମଧ୍ୟ Utkal Chemist and Druggist Association ବନ୍ଦ ଡାକରାକୁ ସମର୍ଥନ ଜଣାଇଛି। ଫଳରେ ରାଜ୍ୟର କୋଣ ଅନୁକୋଣରେ ଔଷଧ ଦୋକାନଗୁଡ଼ିକ ସକାଳୁ ସମ୍ପୂର୍ଣ୍ଣ ବନ୍ଦ ରହିଥିବାର ଦେଖିବାକୁ ମିଳୁଛି। ଫଳରେ ସ୍ୱାସ୍ଥ୍ୟସେବା ଗୁରୁତର ଭାବରେ ପ୍ରଭାବିତ ହେବା ସହିତ ସାଧାରଣ ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶାରେ ପ୍ରାୟ 30,000 ଔଷଧ ଖୁଚୁରା ଏବଂ ପାଇକାରୀ ମେଡିସିନ ଦୋକାନ ଅଛି। ସକାଳୁ ସମସ୍ତ ଔଷଧ ଦୋକାନଗୁଡ଼ିକର ସଟର ପଡ଼ିଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଭଳି ପ୍ରମୁଖ ସହର ସମେତ ଗ୍ରାମାଞ୍ଚଳରେ ବି ପ୍ରଭାବ ଦେଖିବାକୁ ମିଳୁଛି। ତେବେ କାହିଁକି ବନ୍ଦ ହେଇଛି ଏବଂ କାହିଁକି ଏ ବନ୍ଦ ଡାକରା, କିଛି ତଥ୍ୟ ଆପଣଙ୍କ ଟିଭି ପରଦାକୁ ଆମେ ଆଣୁଛୁ ଯେ ପ୍ରକୃତରେ ବନ୍ଦ ଡାକରା ପଛର କାରଣ କ'ଣ, ସେ ସଂକ୍ରାନ୍ତୀୟ ତଥ୍ୟ ଆପଣଙ୍କ ଟିଭି ପରଦାରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ନୀତି ବିରୋଧରେ ଏହି ଆନ୍ଦୋଳନ କରାଯାଇଛି। ଅନଲାଇନରେ ଔଷଧ ବିକ୍ରି ପ୍ରକ୍ରିୟାକୁ ବ୍ୟବସାୟୀ ସଂଘ ଦୃଢ଼ ଭାବରେ ବିରୋଧ କରୁଛି। ଅନଲାଇନ ଔଷଧ ବିକ୍ରି ଯୋଗୁଁ ସ୍ଥାନୀୟ ଛୋଟ ବ୍ୟବସାୟୀମାନେ ବହୁ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ଖୁଚୁରା ଔଷଧ ଦୋକାନୀମାନଙ୍କର ଜୀବିକା ପ୍ରଭାବିତ ହୋଇଛି। ମେଡିସିନ ବ୍ୟବସାୟକୁ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀଗୁଡ଼ିକ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଔଷଧ ଉପରେ ବ୍ୟବସାୟୀମାନଙ୍କୁ ମିଳୁଥିବା ଲାଭାଂଶ ବା ମାର୍ଜିନକୁ କମାଇ ଦିଆଯାଇଛି। ମାର୍ଜିନ କମାଇବା ନିଷ୍ପତ୍ତିକୁ ଔଷଧ ବ୍ୟବସାୟୀମାନେ ମିଳୁଥିବା ସହଜରେ ଗ୍ରହଣ କରିପାରୁନାହାନ୍ତି। ଔଷଧ ବିକ୍ରି ଏବଂ ଏହାର ଲାଇସେନ୍ସ ପାଇବା ପ୍ରକ୍ରିୟାରେ ଅନେକ ଜଟିଳ ନିୟମ ଅଛି। ଜଟିଳ ସରକାରୀ ନିୟମଗୁଡ଼ିକୁ କୋହଳ କରିବାକୁ ସଂଘ ଦାବି କରିଛି। ଆଉ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ହିଁ ଏହି ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଅଧିକ ଆଲୋଚନା ପାଇଁ ଆମ ସହିତ ଔଷଧ ବ୍ୟବସାୟୀ ସଂଘର ସଭାପତି ଶ୍ରୀଯୁକ୍ତ ଭାଗବତ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। ଆଜିଠୁ ଯେତେବେଳେ ଆମେ ଆଜି ଅନଲାଇନ ଔଷଧ ବିକ୍ରି ବିରୋଧରେ ପ୍ରତିବାଦ ବୋଲି କୁହାଯାଉଛି, କିନ୍ତୁ ମୁଖ୍ୟ ଦାବି ସାର୍ କ'ଣ ରହିଛି?
ଆଜ୍ଞା।
ସାର୍, ଶୁଣିପାରୁଛନ୍ତି?
ହଁ ଆଜ୍ଞା, ଆଜି ମୁଖ୍ୟ ଦାବି ଆମର ରହିଛି ଭାରତବର୍ଷରେ ଯୋଉ ଅନଲାଇନ ସପ୍ଲାଇ ଯୋଉ ଅଛି ମେଡିସିନର, ମୁଖ୍ୟତଃ ଆମେ ତାକୁ ବିରୋଧ କରୁଛୁ। ବିରୋଧ କରିବାର କାରଣ ହଉଛି, ପ୍ରଥମ ହେଲା ଯେ ଅନଲାଇନ ଔଷଧ ଯୋଉ ଆପଣ ବ୍ୟବସାୟ ଚାଲିଛି ଭାରତବର୍ଷରେ, ସେଇଟା ହଉଛି ଆମର ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର ନିୟମ ବିରୁଦ୍ଧରେ। ଆଉ ତା ପାଇଁ କି ଅଲରେଡି 3ଟା ହାଇକୋର୍ଟରେ ଅର୍ଡର ହେଲା ପରେ ବି ଅନଲାଇନ ବିଜନେସକୁ ବନ୍ଦ କରିବା ପାଇଁ କି ଔଷଧ, ତାପରେ ବି ସେ ମେଡିସିନ ଆମର ଅନଲାଇନ ସପ୍ଲାଇ ଚାଲିଛି। 2020ରୁ 2026 ଭିତରେ ବାରମ୍ବାର ସେ ବିଷୟରେ ଆମେ ସରକାରଙ୍କୁ ମେମୋରାଣ୍ଡମ ଦେଇଛୁ। ସବୁ କିଛି କଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତା ପାଇଁ ଆଜି ବାଧ୍ୟ ହେଇକି ଆମେ ଗୋଟେ ଦିନ ପାଇଁକି ଟୋକନ ଷ୍ଟ୍ରାଇକ୍ ଆଜି କରିଛୁ। ଏଇଥିପାଇଁ କି ଆଜି କରିଛୁ ଯେ ସରକାର କୋଉଠି କେବଳ ଆମ ଖବର ପହଞ୍ଚେଇବା ପାଇଁ ଯେ ଏ ଜିନିଷ ଦ୍ୱାରା, ଆଜି ଅନଲାଇନ ବିଜନେସ ଦ୍ୱାରା not only କି ଖାଲି ଆମର ବିଜନେସ ହ୍ୟାମ୍ପର ହଉଛି, ତା ସହିତ ସୋସାଇଟିରେ ବହୁତ ଭୁଲ ମେଡିସିନ ବି ଯାଉଛି ଆମର ପେସେଣ୍ଟଙ୍କ ପାଖକୁ, ଜନସାଧାରଣଙ୍କ ପାଖକୁ ଭୁଲ ମେଡିସିନ। ଯେମିତିକି ଆମେ କହିବା ପାଇଁ ଚାହୁଁଛୁ ଯେ ଆଜି ସ୍କାନ କରିକି ଯେକୌଣସି ଜିନିଷ ଆପଣ ଗୋଟେ ଯଦି ପ୍ରେସକ୍ରିପସନ ଅପଲୋଡ କଲେ, ଆଜି ତା ଦେହରେ ଯଦି ପିଲାମାନଙ୍କ କୋଉଠି ବି ସେ ଗୋଟେ ସ୍କାନ କରିକି ନିଶା ବଟିକା ମଗେଇଲେ, ସେଥିରେ ବି ନିଶା ବଟିକା ପଳେଇ ଆସୁଛି। କୌଣସି ଯାଞ୍ଚ କରିବାର ଅନଲାଇନରେ ସେ ସୁବିଧା ନାହିଁ ଯେ ଏଇଟା ଅରିଜିନାଲ ପ୍ରେସକ୍ରିପସନ ଅଛି କି ନାହିଁ। ତେଣୁ ବହୁତ କିଛି ଜିନିଷ ମାନେ ଭୁଲ ମେଡିସିନ ଭୁଲ ଜାଗାରେ ପହଞ୍ଚୁଛି। କୌଣସି ମାନ ନିୟନ୍ତ୍ରଣ କରିବା ପାଇଁ କି ବି କିଛି ସୁବିଧା ନାହିଁ ଯେ ଯୋଉ ମେଡିସିନ ଆସୁଛି ସେ ଜିନିଷଟା ଠିକ ଅଛି କି ନାହିଁ।
କିନ୍ତୁ ସେ ସବୁ ଦାବି ସାର୍ ପୂରଣ କରିବା ପାଇଁ ଯେଉଁ ବନ୍ଦ ଡାକରା ଦିଆଗଲା, ତା ଦ୍ୱାରା ରୋଗୀ ବା ସାଧାରଣ ଲୋକ ପ୍ରଭାବିତ ହେବେ ନାହିଁ କି?
ଆମେ ଲାଷ୍ଟ 10ରୁ 15 ଦିନ ହେଲା ପ୍ରେସ୍ ମିଡିଆଠୁ ନେଇ ଆମେ ସବୁ ଜାଗାରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଜଣେଇଛୁ ଯେ ଆଜି ଗୋଟିଏ ଦିନ ପାଇଁ ଆମେ ଯେହେତୁ ଆଜି ବନ୍ଦ କରିବାକୁ ବାଧ୍ୟ ହେଲୁ। କୌଣସି ବି ବନ୍ଦ କେବେ ସୁବିଧା କାହା ପାଇଁ କି ହୁଏନି। ଆଜି ଯେତେବେଳେ ଆମେ ଗୋଟେ ଦିନ ପାଇଁ ବନ୍ଦ କରୁଛୁ, କୋଉଠି ଆମ ବିଜନେସ୍ ବି ହ୍ୟାମ୍ପର ରହୁଛି, କିନ୍ତୁ ସରକାରଙ୍କ ପାଖରେ ଆମ ଦାବି ପହଞ୍ଚେଇବା ପାଇଁ ଆମ ପାଖରେ ଆଉ କୌଣସି ରାସ୍ତା ନଥିଲା। ସେଥିପାଇଁ ଜନସାଧାରଣଙ୍କ ପାଖରେ କୋଉଠି ଆମେ ତାକୁ କ୍ଷମା ପ୍ରାର୍ଥନା କରିଥିଲୁ ଯେ ଗୋଟେ ଦିନ ଆମକୁ କୋଅପରେଟ୍ କରିବା ପାଇଁ।
ଯେଉଁ ଲୋକଟି ବା ଯେଉଁ ସାଧାରଣ ଲୋକଟିଏ ଆଜି ଔଷଧ କିଣିବା ଅତ୍ୟନ୍ତ ଜରୁରୀ ଥିବ ତା ପାଇଁ, ସେ ତ ସାର୍ ଅସୁବିଧାର ସମ୍ମୁଖୀନ ହେବ ନା?
ନାଇଁ, ଆମେ ଅଲରେଡି
ଇଏ ତ ଜରୁରୀକାଳୀନ ସେବା।
ନାଇଁ, ଯୋଉମାନଙ୍କର ରେଗୁଲାର ବିଜନେସ୍ ମେଡିସିନ ଦରକାର, ଯେହେତୁ ଆମର ଆଜି କାଉଣ୍ଟର ବନ୍ଦ ରହୁଛି ଭାରତ ବର୍ଷ ସାରା, ସେଥିପାଇଁ କହିଥିଲୁ ଆଟଲିଷ୍ଟ ଗୋଟେ ଦିନ ପୂର୍ବରୁ ଆପଣ କିଛି ମେଡିସିନ ରଖି ନିଅନ୍ତୁ, ଯୋଉଗୁଡାକ ରେଗୁଲାର ମେଡିସିନ। ବାକି ରହିଲା ଯୋଉଗୁଡାକ ଲାଇଫ ସେଭିଂ ଡ୍ରଗ୍ସ, କିଛି ଏମର୍ଜେନ୍ସି ମେଡିସିନ, ତା ପାଇଁ ଆମର ପ୍ରତ୍ୟେକ ଜାଗାରେ ସବୁ ଜାଗାରେ ଗୋଟେ ଗୋଟେ କାଉଣ୍ଟର ଆମର ରହୁଛି, ଖୋଲା ରହୁଛି। ଆଉ ଆମମାନେ ଯୋଉ ନମ୍ବର ଦେଇଛୁ, ଡିପାର୍ଟମେଣ୍ଟକୁ ଦେଇଛୁ, ଡ୍ରଗ୍ସ ଡିପାର୍ଟମେଣ୍ଟକୁ ଦେଇଛୁ, ଆଡମିନିଷ୍ଟ୍ରେସନକୁ ଦେଇଛୁ, ପୋଲିସ ଡିପାର୍ଟମେଣ୍ଟରେ ଦେଇଛୁ। ଆମେ ଯେତେବେଳେ ଆମେ ବନ୍ଦ କରୁଛୁ ତାର ଲେଟର ଇସ୍ୟୁ କରିଥିଲୁ। ସେ ଜାଗାରେ ଯେକୌଣସି ଜାଗାରେ କିଛି ଏମର୍ଜେନ୍ସି ଆସିଲା, ଏମର୍ଜେନ୍ସିରେ ମେଡିସିନ ଆମେ ତାଙ୍କ ପାଖରେ ପହଞ୍ଚେଇବା ତା ଦାୟିତ୍ୱ ନେଇଥିଲୁ। ଆଉ ଆଜି ସେ ଜିନିଷ ଯୋଉ ଜାଗାରେ ବି ପଡିବ, ଆବଶ୍ୟକ ପଡିବ, ଆମେ ସେ ଜାଗାରେ ମେଡିସିନ ପହଞ୍ଚେଇ ଦବୁ।
ଆଜ୍ଞା, ଓକେ, ଧନ୍ୟବାଦ ସାର୍ ଆପଣଙ୍କର। ଆଜ୍ଞା, କୁହନ୍ତୁ।
ଆଜ୍ଞା, ପ୍ରତ୍ୟେକ ମେଡିକାଲରେ ସରକାରଙ୍କର ନିରାମୟ ଯୋଜନାର ଯୋଉ ଦୋକାନ ଅଛି ସେ ଖୋଲା ରହୁଛି। ତେଣୁ ସରକାର ଅଲରେଡି
କିନ୍ତୁ ଗଳି କନ୍ଦି ଭିତରେ ଏଭଳି ଅନେକ ସ୍ଥାନ ସାର୍ ଅଛି, ଏକଥା ଆପଣ ମଧ୍ୟ ଗ୍ରହଣ କରିବେ, ଯେଉଁଠି ହୁଏତ ନିରାମୟ କେନ୍ଦ୍ର ଥିବ ନଥିବ, ଲୋକ ଅବଗତ ଥିବେ ନଥିବେ, ସେମାନେ ସାଧାରଣ ଗୋଟେ ମେଡିସିନ ଷ୍ଟୋର ଉପରେ ନିର୍ଭରଶୀଳ ଥିବେ, ସେମାନେ ଆଜି ଅସୁବିଧାର ସମ୍ମୁଖୀନ ହେବେ, ଏକଥାକୁ ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ, ଆପଣଙ୍କ ସମୟ ପାଇଁ। ସେପଟେ ବନ୍ଦ ସମୟରେ ଜରୁରୀ ଔଷଧ ଯୋଗାଣ ଯେମିତି ପ୍ରଭାବିତ ନ ହୁଏ ସେଥିପାଇଁ ପ୍ରସ୍ତୁତ ରହିବାକୁ ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲରମାନଙ୍କୁ ଜରୁରୀ ପ୍ରସ୍ତୁତି ପାଇଁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ବିଶେଷ କରି ଜୀବନ ରକ୍ଷାକାରୀ ଔଷଧର ଅଭାବ ନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବନ୍ଦ ବେଳେ ହସ୍ପିଟାଲ, ମେଡିକାଲ ଷ୍ଟୋର ଖୋଲା ରଖିବାକୁ ନିର୍ଦ୍ଦେଶ ରହିଛି। ସତର୍କ ହୋଇଛନ୍ତି ଓଡ଼ିଶା ସରକାର। ସରକାରୀ ଏବଂ ବେସରକାରୀ ସହିତ ଇନହାଉସ୍ ଫାର୍ମାସିଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ବି କୁହାଯାଇଛି।
ଇ ନିରାମୟ ଯୋଉଟାକି ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଡ୍ରଗ୍ସ, ସେଟା ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଗୁଡ଼ିକରେ, CHC, PHC ସବୁଠାରେ ଅଛି। ତା ଛଡ଼ା ଯେତେକ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ IP ତାଙ୍କର 24 ଆୱାର୍ସ ଯେଉଁ ମେଡ଼ିସିନ ୟୁନିଟ୍, ସେଠାରେ ବି କିଛି ବନ୍ଦ ସେମାନେ କରିବେନି କି ସେଠି କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଜନଔଷଧି କେନ୍ଦ୍ରମାନଙ୍କ ଠାରୁ ବି ଆମେ ଖବର ପାଇଥିଲୁ କି ସେମାନେ ଏଥିରେ ମିଶି ନାହାନ୍ତି ବନ୍ଦ ଡାକରାରେ।
ସରକାରୀ, ବେସରକାରୀ ଏବଂ ଇନହାଉସ୍ ଫାର୍ମାସିଗୁଡ଼ିକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମେଡିସିନ ଷ୍ଟୋର ଖୋଲା ରଖିବା ପାଇଁ ଅଧିକ କର୍ମଚାରୀ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି। ଲୋକଙ୍କ ସୁବିଧା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସହାୟତାରେ ମେଡିକାଲ ଷ୍ଟୋର ଖୋଲା ରହିବ। ବନ୍ଦ ସମୟରେ ଜରୁରୀକାଳୀନ ପରିସ୍ଥିତିକୁ ଦେଖି ଔଷଧ ବଣ୍ଟନ ଜାରି ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଗୁରୁତର ରୋଗୀମାନଙ୍କୁ ଆଗୁଆ ମେଡିସିନ ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ପ୍ରସ୍ତୁତି କରିଛନ୍ତି ଓଡ଼ିଶା ସରକାର ଆଉ ସତର୍କ ବି ହୋଇଛନ୍ତି ଯେ ଯଦି କୌଣସି ପରିସ୍ଥିତି ସେଭଳି ସୃଷ୍ଟି ହୁଏ ତାର ମୁକାବିଲା କେମିତି ଏବଂ କେଉଁପରି ଢଙ୍ଗରେ କରାଯିବ, ସେଥିପାଇଁ ଏଭଳି ନିର୍ଦ୍ଦେଶନାମା ବି ଜାରି ହୋଇଛି।